ଶାଶୁ ବୋହୂକୁ ସବୁବେଳେ ଗାଳି ଦିଏ, ବିଭିନ୍ନ କଥା କହି ଖୁଣ୍ଟା ଦିଏ, କିନ୍ତୁ ବୋହୂଟି କିଛି ନ କହି ସହି ଚାଲିଯାଏ। ଶାଶୁ ଆହୁରି ଅଧିକ ରାଗି ଗାଳି କରନ୍ତି। ଏମିତି ଅନେକ ଦିନ ପର୍ଯ୍ୟନ୍ତ ଚାଲିଲା। ବୋହୂ ଶୁଣି ଶୁଣି ଘରର ସବୁ କାମ କରୁଥାଏ, ଏପରିକି ଶାଶୁକୁ କିଛି କାମ କରିବାକୁ ଦିଏ ନାହିଁ। ଶାଶୁ ଦିନେ ଚିନ୍ତା କଲେ, ମୁଁ ତାକୁ ଏତେ ଗାଳି କରୁଛି, ଖୁଣ୍ଟା ଦେଉଛି, ହେଲେ ସେ କିଛି ଜବାବ ଦେଉନି, ପରିବର୍ତ୍ତେ ଘରର ସବୁ କାମ କରୁଛି। ଦିନେ ଶାଶୁ ବୋହୂକୁ ଡାକିଲା, ପଚାରିଲା, ମୁଁ ତୋତେ ଏତେ ଗାଳି କରୁଛି, ଏତେ କଥା କହୁଛି, ତୋତେ ଟିକେ ବି ରାଗ ଆସୁନି? ଟିକେ ବି ଯୁକ୍ତି କରୁନୁ? ବୋହୂଟି ଯାହା ଉତ୍ତର ଦେଲା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ବୋହୂ କହିଲା, ମୁଁ ଯେତେବେଳେ ବାହା ହୋଇନଥିଲି ଘରେ ସବୁ କାମ କରୁଥିଲି। ମୋ ମା ମୋତେ ସବୁବେଳେ ଗାଳି କରେ, ଏମିତି ଗାଳି କରେ ମୁଁ ଭାବେ ଇଏ ବୋଧେ ମୋର ସାବତ ମା। କିଛି ଦିନ ପରେ ମୋ ଭାଇର ବାହାଘର ହେଲା। ମୁଁ ଭାବିଲି ଟିକିଏ କାମ କମିବ, କିନ୍ତୁ ଠିକ୍ ଆଗ ପରି କାମ କରିବାକୁ ପଡ଼ିଲା। କାମ କମିବା ପରିବର୍ତ୍ତେ ବଢ଼ିଗଲା। କଲେଜରୁ ଆସି ମା ମୋତେ ରେଷ୍ଟ ଦିଏ ନାହିଁ। ଯଦି ଅଧିକ ସମୟ ଶୋଇଯିବି, ମା ଏମିତି ଗାଳି କରେ ନା କହିଲେ ନ କହିଲେ ଭଲ। ଠିକ୍ ମୋ ବାହାଘର କିଛି ଦିନ ପୂର୍ବରୁ ମା ମୋତେ ପାଖକୁ ଡାକି କହିଲା, ଶାଶୁଘରକୁ ଗଲେ ଏମିତି ହେବ ଯେମିତି ମୁଁ ତୋ ସହ ବ୍ୟବହାର କରୁଥିଲି, ଆଉ ତୋତେ ସବୁ କାମ କରିବାକୁ ପଡ଼ିବ ଏଠି ଯେପରି କରୁଥିଲୁ। ମୁଁ ସବୁ ସହିବା ଶିଖିଛି। ତୁମେ ଯେପରି ଗାଳି ଦେଉଛ, ମୋ ମା ମୋତେ ତା'ଠାରୁ ଅଧିକ ଗାଳି କରେ, ତେଣୁ ମୋତେ କିଛି ରାଗ ଆସେନି। ଏଠି ଯେତିକି କାମ କରୁଛି, ଘରେ ତା'ଠାରୁ ଯଥେଷ୍ଟ ଅଧିକ କାମ କରେ। ବୋହୂ ହେବା ପାଇଁ ମୋ ମା ମୋତେ ସବୁ ସହିବା ଶିଖାଇଛି। ଏବେ ଶାଶୁ ବୁଝିଗଲେ, ବୋହୂ ନୁହେଁ ତୁ ମୋର ଝିଅ କହି ଗଳାରେ ଲଗାଇଲେ। ବୋହୂ ଆଖିରୁ ଖୁସିରେ ଦୁଇ ଟୋପା ଲୁହ ଆସିଗଲା। ହଁ ବନ୍ଧୁଗଣ, ଯଦି ଗପଟି ଭଲ ଲାଗିଥାଏ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଏମିତି ଅନେକ ଷ୍ଟୋରି ମିଳିବ। ଯଦି ଆପଣଙ୍କ ଦ୍ୱାରା ଲିଖିତ କବିତା କିମ୍ବା ଗପ ଆମ ଚ୍ୟାନେଲରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ କବିତା କିମ୍ବା ଗୀତ ସହ ଆପଣଙ୍କର ଠିକଣା ଦେଲେ ଆଉ ଗୋଟେ ଫଟୋଗ୍ରାଫ ଦେଲେ ଆମେ ଆପଣଙ୍କର ଗୀତ କବିତାକୁ ପ୍ରସାରଣ କରିବୁ। ଧନ୍ୟବାଦ।